ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଫ୍ରେଣ୍ଡସ୍, ଏହି ଯୋଜନାରେ କିଛି ନୂଆ ଅପଡ଼େଟ୍ ଆସିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣ କାଳିଆ ଯୋଜନା ମେନ୍ ୱେବସାଇଟ୍ www.kalia.odisha.gov.in open କରିବେ, ଓପନ୍ କଲା ପରେ ଆପଣ ଦେଖିବେ online grievance application form। Friends, ଆପଣ ଏଇ ଲିଙ୍କ୍ ଦ୍ୱାରା ଆପଣଙ୍କ ପଇସା ଯଦି ପାଇନାହାନ୍ତି, ତାହେଲେ ଆପଣ କମ୍ପ୍ଲେନ୍ କରିପାରୁଥିଲେ। ଯଦି ଆପଣ କେମିତି କମ୍ପ୍ଲେନ୍ କରିବେ ଜାଣିନାହାନ୍ତି, ତାହେଲେ ଏ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାକି I ବଟନ୍ରେ ଆସିବ, ଆପଣ ଡାଇରେକ୍ଟ କ୍ଲିକ୍ କରି ଦେଖିପାରିବେ। ତା ସହିତ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ବି ଆପଣ ଯଦି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି ବା କେବେ ବି ଆବେଦନ କରିନାହାନ୍ତି, ତାହେଲେ ଆପଣ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଦ୍ୱାରା ଆପଣ ଆବେଦନ କରିପାରୁଥିଲେ। ଯଦି ଆପଣ ଆବେଦନ କେମିତି କରିବା ଜାଣିନାହାନ୍ତି, ତାହେଲେ ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାକି I button ଉପରେ ଆସିବ, ଆପଣ ଡାଇରେକ୍ଟ ତାକୁ କ୍ଲିକ୍ କରି ଦେଖିପାରିବେ। ଫ୍ରେଣ୍ଡସ୍, ଏଇଥିରେ ନୂଆ ଅପଡ଼େଟ୍ ଆସିଛି ଯେ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ କିଛି ଆପ୍ରୁଭ୍ ହେଇଯାଇଛି। ଆପଣ ଯଦି ଆବେଦନ କରିଥିଲେ, ତାହେଲେ ଆପଣ କେମିତି ଆପଣଙ୍କ ମୋବାଇଲରେ ଚେକ୍ କରି ଜାଣିପାରିବେ ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ଆପ୍ରୁଭ୍ ହେଇଛି କି ନାହିଁ, ମୁଁ ସେଇ ବିଷୟରେ ଡିଟେଲ୍ସ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ କାଳିଆ ଯୋଜନା ମେନ୍ ୱେବସାଇଟ୍ ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଆପଣ ଡାଇରେକ୍ଟ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ଆପଣ ଯେମିତି ଫର୍ମ କ୍ଲିକ୍ କରିବେ, ଲିଙ୍କ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣ ଦେଖିବେ ଏଇଠି ଟ୍ରାକ୍ your application, ଆପଣ ଦେଖିବେ ଟ୍ରାକ୍ your application, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଇଠି ଆପଣ ଟୋକନ୍ ନମ୍ବର। ଆପଣ ଯେତେବେଳେ ଆପଣଙ୍କ କାଳିଆ ଯୋଜନା ପାଇଁ ଆପ୍ଲାଏ କରିଥିଲେ, ଆପଣ ଆପ୍ଲାଏ କରିବା ପରେ ଆପଣଙ୍କୁ ଗୋଟିଏ ଟୋକନ୍ ନମ୍ବର ଦିଆଯାଇଥିବ। ସେ ଟୋକନ୍ ନମ୍ବର ଆପଣଙ୍କୁ ଏଠି ପେଷ୍ଟ କରିବାର ଅଛି ବା ଟାଇପିଂ କରିବାର ଅଛି। ମୁଁ ଗୋଟିଏ ଆପଣ ଟୋକନ୍ ନମ୍ବର ଦେଖାଇ ଦେଉଛି। ଆପଣ ଟୋକନ୍ ନମ୍ବର ଆଉ ଦେଇଦେବେ, ମୁଁ ଦେଇଦେଉଛି ଟୋକନ୍ ନମ୍ବର। ଟୋକନ୍ ନମ୍ବର ଦେଲା ପରେ ଆପଣ ଡାଇରେକ୍ଟ ଶୋ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣ ଦେଖିପାରିବେ ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ଆପ୍ରୁଭ୍ ହେଇଛି କି ନାହିଁ। ଆପଣ ଦେଖିବେ ଏଇଠି ଡେଟ୍ ଅଫ୍ ଫିଲିଂ 14 ଡିସେମ୍ବର 2019, 21 ଜାନୁଆରୀ 2020, ଯାହାକି ଆପ୍ରୁଭ୍ ବାଇ VA double ବା କିଛି ଗୋଟେ ଲିଙ୍କ୍ ଦ୍ୱାରା ଆପ୍ରୁଭ୍ ହେଇଛି, ଆଉ ଗୋଟେ DNର ପେଣ୍ଡିଂରେ ଅଛି, ଆପଣଙ୍କ ଆପ୍ରୁଭ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଯଦି ଦେଖିବେ ଫାଇନାଲ୍ ଷ୍ଟାଟସ୍ ଏଲିଜିବୁଲ୍ ଥିବ ଯଦି, ଆପଣ 100% ପଇସା ପାଇବେ। ଯଦି ଆପଣ ଏଲିଜିବୁଲ୍ ବଦଳରେ ଆଉ କିଛି ଥାଏ, ତ ଆପଣ ପଇସା ପାଇବା ପାଇଁ କଷ୍ଟ ହେବ। କିନ୍ତୁ ତଥାପି ଟ୍ରାଏ କରିବେ, ଆପଣଙ୍କ ଆଉ ଥରେ ବି ଆପ୍ଲାଏ କରିପାରିବେ, ଆପଣ ବି ପଇସା ପାଇବା ପାଇଁ ଯୋଗ୍ୟ ହେଇପାରିବେ। ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ ଟୋଟାଲ୍ ଲିଷ୍ଟ ପାଇପାରିବେ। ଆପଣ ଏଇଭଳି ଭାବେ ଆପଣ ଟୋକନ୍ ଦ୍ୱାରା ଆପଣଙ୍କ କାଳିଆ ଯୋଜନା ନୂଆ ଲିଷ୍ଟରେ ଆପଣଙ୍କ ଆପ୍ରୁଭ୍ ହେଇଛି ନାହିଁ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ କାଳିଆ ଯୋଜନା ଫୁଲ୍ ଡିଟେଲ୍ସ ଜାଣିପାରିଥିବେ। ଫ୍ରେଣ୍ଡ, ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଯୋଜନା ବିଷୟରେ ଭିଡ଼ିଓ ବନେଇଥାଏ, ଯାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।